ରୋଷେଇ ଘରେ ଯେତେ ପ୍ରକାର ଖାଇବା ଥାଉ, ଆମ ଓଡ଼ିଆମାନଙ୍କର ପ୍ରଥମ ପସନ୍ଦ ହେଲା ପଖାଳ। ମୁଁ ଓଡ଼ିଆ ହିସାବରେ ମୋ ପଖାଳକୁ ନେଇ ବହୁତ ଗର୍ବ କରେ। ମାର୍ଚ୍ଚ 20 ତାରିଖ ଆମେ ପଖାଳ ଦିବସ ଭାବେ ସେଲିବ୍ରେଟ୍ କରୁ ଆଉ ରେଡିଓ ଚକଲେଟ୍ ସେଥିରେ କେମିତି ପଛକୁ ଘୁଞ୍ଚିଯିବ? ସବୁ ପର୍ବପର୍ବାଣୀ ଭଳି ଆମେ ଆଜି ମଧ୍ୟ ପଖାଳ ଦିବସ ସେଲିବ୍ରେଟ୍ କରିବାକୁ ଯାଉଛୁ। ଆପଣମାନଙ୍କୁ ମଧ୍ୟ ପଖାଳ ଦିବସର ଶୁଭେଚ୍ଛା ଏବଂ ଶୁଭକାମନା। ପେଟେ ପେଟେ ପଖାଳ ଖାଇ ଏ ଟାଣ ଖରାକୁ କାଟି ଦିଅନ୍ତୁ। ଆସନ୍ତୁ ଦେଖିବା ଆମ ରେଡ଼ିଓ ଚକୋଲେଟ୍ରେ ଆଜି ପଖାଳ ଦିବସର ପ୍ରିପାରେସନ୍ କେମିତି ଚାଲିଛି।